ବଦଳିଲା ସିପିଆଇ ମାଓବାଦୀ ସଂଗଠନର ନେତୃତ୍ୱ। ଗଣପତିଙ୍କ ସ୍ଥାନରେ ଦାୟିତ୍ୱ ନେଲେ ଦୁର୍ଦ୍ଦାନ୍ତ ମାଓବାଦୀ ବାସବରାଜ। 2004ରେ ସିପିଆଇ ମାଓବାଦୀ ସଂଗଠନ ଗଠନ ହେବା ଦିନଠାରୁ ଗଣପତି ଏହାର ମୁଖ୍ୟ ଥିଲେ। ତେବେ ସ୍ୱାସ୍ଥ୍ୟଗତ କାରଣରୁ ସେ ହଟିଯାଇଥିବା ସୂଚନା ମିଳିଛି। ଫଳରେ ତାଙ୍କ ସ୍ଥାନରେ ବାସବରାଜଙ୍କୁ ଦାୟିତ୍ୱ ମିଳିଛି। ସଂଗଠନର କେନ୍ଦ୍ରୀୟ କମିଟି ପ୍ରବକ୍ତା ଅଭୟ ପ୍ରେସ୍ ରିଲିଜ୍ ମାଧ୍ୟମରେ ଏ ସୂଚନା ଦେଇଛନ୍ତି।
ମାଓ ନେତୃତ୍ୱରେ ପରିବର୍ତ୍ତନ। ସିପିଆଇ ମାଓଇଷ୍ଟ ସଂଗଠନର ନୂଆ ମୁଖିଆ ହେଲେ ନାମ୍ବାଲା କେଶବ ରାଓ ଓରଫ ବାସବରାଜ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ତରଫରୁ ଏ ଘୋଷଣା କରାଯାଇଛି। 2004ରେ ସିପିଆଇ ମାଓଇଷ୍ଟ ଗଠନ ହେବା ଦିନଠାରୁ ଗଣପତି ଏହାର ମୁଖ୍ୟ ପଦରେ ରହିଆସିଥିଲେ। ତେବେ କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ଫଳରେ ସେ ଦାୟିତ୍ୱରୁ ଅବ୍ୟାହତି ନେଇଥିବା ଜଣାପଡ଼ିଛି। 63 ବର୍ଷୀୟ ବାସବରାଜ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଜୈନାପେଟ ଗାଁର ବାସିନ୍ଦା। ଦୀର୍ଘ 27 ବର୍ଷ ଧରି ସେ ସେଣ୍ଟ୍ରାଲ କମିଟିର ସଦସ୍ୟ ରହିଆସୁଛନ୍ତି। ତା ସହିତ ପିଏଲଜିଏ ଗଠନ ଦିନଠାରୁ ସେ ତାର ମୁଖ୍ୟ ଥିଲେ। ସେପଟେ ପୋଲିସ ଡିଜି କହିଛନ୍ତି, ଲାଲବାହିନୀର ନେତୃତ୍ୱ ଯିଏ ନିଅନ୍ତୁ ନା କାହିଁକି, ପୋଲିସର ମାଓ ବିରୋଧୀ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ।
ଏଥିରେ ତାଙ୍କର ଚେଞ୍ଜ ଅଫ୍ ଲିଡରସିପ୍ରେ ପୋଲିସର ଯେଉଁ ଅପରେସନାଲ ଆପ୍ରୋଚ୍ ଅଛି, ସେଥିରେ ବିଶେଷ କିଛି ଫରକ ଆସିବାର ସମ୍ଭାବନା କ'ଣ ଅଛି?
ବାସବରାଜ ଜଣେ ଅତି ଦୁର୍ଦ୍ଦାନ୍ତ ମାଓବାଦୀ। ବିସ୍ଫୋରକ ବିଶେଷଜ୍ଞ ଭାବେ ଜଣାଶୁଣା ବାସବରାଜ ଗରିଲା ରଣକୌଶଳରେ ବି ବେଶ୍ ଧୁରନ୍ଧର। ତା ସହିତ ବେଆଇନ ଅସ୍ତ୍ର ଚାଲାଣକାରୀଙ୍କ ରାକେଟ ସହ ମଧ୍ୟ ତାର ଲିଙ୍କ ଥିବା ସୂଚନା ମିଳିଛି। ସେହିପରି ଛତିଶଗଡ଼, ମହାରାଷ୍ଟ୍ର ଓ ଓଡ଼ିଶାରେ ଘଟିଥିବା ଅଧିକାଂଶ ବଡ଼ ମାଓ ହମଲା ପଛରେ ତାର ହାତ ଥିବା କୁହାଯାଉଛି। ତେଣୁ ତାଙ୍କ ଭଳି ଜଣେ ହାର୍ଡକୋର ମାଓବାଦୀ ସଂଗଠନ ନେତୃତ୍ୱ ନେବା ପରେ ମାଓ ଆକ୍ରମଣ ବଢ଼ିବା ଆଶଙ୍କା କରାଯାଉଛି।
ତା ଅଣ୍ଡରରେ ମାଓଇଷ୍ଟ ମାନେ ଅଧିକା ଭାଇଲେନ୍ସ କରିବେ, ଆଟାକ୍ କରିବାର ବହୁତ ଚାନ୍ସ ଅଛି। କାହିଁକିନା ଯେତେ ମେଜର ଆଟାକ୍ ହେଇଛି ଆନ୍ଧ୍ରପ୍ରଦେଶରେ ହଉ, ଛତିଶଗଡ଼ କିମ୍ବା ଓଡ଼ିଶାରେ ହଉ, ରିସେଣ୍ଟଲି ଲାଷ୍ଟ ମାନେ 5-6 ଇୟର୍ସ ଭିତରେ ସବୁଥିରେ ତାର ବ୍ରେନ୍, ତାର ମେନ୍ ତାର ସେ ହଉଛି ଟାକ୍ଟିକ୍ସ ମାନେ ଷ୍ଟ୍ରାଟେଜିଷ୍ଟ।
ଜାତୀୟ ତଦନ୍ତ ଏଜେନ୍ସି ବା ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି ବାସବରାଜର ନାଁ। ସେହିପରି ବାସବରାଜକୁ ଧରାଇ ଦେବା ଲାଗି ବିଭିନ୍ନ ରାଜ୍ୟ ପକ୍ଷରୁ 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଛି। ମାଓବାଦୀଙ୍କୁ ସମୂଳେ ନିପାତ କରିବା ଲାଗି ଅଭିଯାନ ଜାରି ରହିଥିବା ବେଳେ ବାସବରାଜର ଆଭିମୁଖ୍ୟ କ'ଣ ହେଉଛି ତା ଉପରେ ନଜର ରହିବ। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱର ଅତୁଲ୍ୟ ବାଉତ, ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।